କାର୍ତ୍ତିକ ମାହାତ୍ମ୍ୟ ପଞ୍ଚଦଶ ଅଧ୍ୟାୟ। ନାରଦ ଉବାଚ ତୁଳସୀ ମହିମା। ଆଉ ମୁନି କହନ୍ତି ରାୟ ଶୁଣ, ବିଷ୍ଣୁ ସମୀପେ ଦେବଗଣ। ତିନି ଦେବଙ୍କ ତିନି ମଞ୍ଜି ବୁଣିଲେ ବିଷ୍ଣୁ ମନେ ରଞ୍ଜି। ରଜଗୁଣରେ ସରସ୍ୱତୀ ସେ ଅଂଶେ ଧାତ୍ରୀ ଉତପତି। ରମା ଅଂଶରେ ତମ ଗୁଣେ ମାଳତୀ ଉପୁଜିଲା ବନେ। ଜାତି ଯେ ଅଂଶେ ସରସ୍ୱତୀ ଶୁକଳ ବନ ତାର ଜ୍ୟୋତି। ଗୌରୀ ଅଂଶେ ବୃନ୍ଦାବତୀ ତୁଳସୀ ବୃକ୍ଷ ଉତପତି। ଧାତ୍ରୀ ତୁଳସୀ ବୃକ୍ଷ ବେନି ତାହାଙ୍କୁ ସଙ୍ଗତରେ ଘେନି। ବୈକୁଣ୍ଠେ ବିଜେ ଲକ୍ଷ୍ମୀପତି ଅରଣ୍ୟେ ରହିଲା ମାଳତୀ। ଏବେ ହେ ଶୁଣ ନରପତି ଧାତ୍ରୀ ତୁଳସୀ ବନସ୍ପତି। ବିଷ୍ଣୁ ଯେ ସଙ୍ଗେ ଘେନି ଗଲେ ବୈକୁଣ୍ଠ ଭୁବନେ ମିଳିଲେ। ତା ଦେଖି ବ୍ରହ୍ମାଦି ଦେବେ ଶିବ ସହିତେ ମିଳି ସର୍ବେ। ଆଉ ଲକ୍ଷ୍ମୀ ଯେ ସିନ୍ଧୁ ଦେଶ ଥିଲେ ତାଙ୍କ ଛାମୁରେ ସର୍ବେ ଗଲେ। ସକଳ ଦେବ ସ୍ତ୍ରୀ ମିଳି ଲକ୍ଷ୍ମୀ କି କଲେ ନେଉଛାଳି। କମଳ ଧ୍ୱଜ ରଥେ ନେଇ ଲକ୍ଷ୍ମୀ ଯେ ସ୍ଥାନେ ବସାଇ। ମୋର ଉପରେ ହେଲେ ଦୋଷ ନିଜ ଶରୀରେ କରି ଧ୍ୱଂସ। ସେ ଆତ୍ମା ଅନ୍ତରୀକ୍ଷେ ଯାଇ ତ୍ରିଗୁଣେ ତିନି ଭାଗ ହୋଇ। ଆମ ମତେ ଯେ ଯେତେ ତମ କଲା ସେ ଭାବେ ଲକ୍ଷ୍ମୀ ଦେହେ ଦେଲା। ସେ ତାର ରଜଗୁଣ ଭାବୁ ଶାରଦା ଅଙ୍ଗେ ଦେଲା ଠାବୁ। ସାତ୍ୱିକ ଭାବ ଯେବେ ହୋଇ ଗୌରୀ ଅଙ୍ଗେ ସେ ସମ୍ଭଇ। ଏମନ୍ତ ଗୁଣେ ତିନି ଭାଗେ ଆମ୍ଭେ ଆତ୍ମା ଯେ ଥିଲା ତିନି ଅଙ୍ଗେ। ଆଉ ଯେ ମୋର ଆତ୍ମା ସବ ଦ୍ୱିଜା ପାଇବ ସର୍ବଲୋକେ ପୂଜା। ଯେ ବଣ ଲୋକ ତାକୁ ଜାଣି ମୋ ପୂଜା ବିଧି ଯୋଗେ ଆଣି କରିବ ମୋତେ ସମର୍ପଣ। ଯେ ଧର୍ମ ଏକେ ଏକେ ଶୁଣ ସେ ବୃନ୍ଦାବତୀ ତିନି ମୂର୍ତ୍ତି ମୋର ତେ ହେଲା ବନସ୍ପତି। ଆଜ ମୋତେ ଦେବ ସେ କୁସୁମ ମାଳା ଗୋଟିଏ ଯଜ୍ଞ କର୍ମ। ଏବେ ତୁଳସୀ ଧର୍ମ ଶୁଣ ସେ ବୃକ୍ଷ ସାତ୍ୱିକ ଲକ୍ଷଣ। ମନ ବଚନ କାୟ କୃତି ଏମନ୍ତ ପାପ ଥିବ ଯେତେ। ଯେ ତାର ପତ୍ର ଘେନି ମୋତେ ପୂଜା କରିବ ଶୁଦ୍ଧ ଚିତେ। ବୋଲ ଆନ୍ଦେ କୁମାର ହରିବ। ଆଉ ଶେଷ କ୍ଷେତ୍ର ତୀର୍ଥ ଫଳ ତକ୍ଷଣେ ପାଇବ ସକାଳ। ଆଉ ବ୍ରହ୍ମାଣ୍ଡି ଯେତେ ଯେତେ ଦୋଷ ପଦ ପଦକେ ଜୀବନାଶ। ପୂଜନେ ସର୍ବଯଜ୍ଞ ବିଧି ପ୍ରାପତ ହେବ ଫଳ ସିଦ୍ଧି। ପ୍ରମାଣ ଯେ କରିବ ଆଗେ ତେ ସର୍ବ ପାପ ଭୂମି ଭାଗେ। ଚଉରା ହେବ ଯେତେ ପୀଡ଼ା ଜାଣିବେ ତେବେ ହେବ କୁଢ଼ା। ସତେ ଭୁବନେ ଉର୍ଦ୍ଧ୍ୱେ ଆସି ମୋର ସମୀପେ ଥିବେ ବସି। ମୁରୁଜ ହେବ ଯେତେ ରେଣୁ ଯେତେ ସଂସାରେ ଯୁଗ ଗୁଣ। ମୋର ମନ୍ଦିରେ ଥିବ ସୁଖେ ତଦନ୍ତେ ନ ପଡ଼ିବ ଦୁଃଖେ। ସନ୍ଧ୍ୟା ସମୟେ ଯେଉଁ ଜନ ତୁଳସୀ ମୂଳେ ଦୀପଦାନ। ଶ୍ରଦ୍ଧାରେ ବସାଇବ ନୀତି ଅଗ୍ନି ପରାଏ ତାର ଜ୍ୟୋତି। ତାର କନ୍ଧରେ ନିତ୍ୟ ଥିବ ସମ୍ପୂର୍ଣ୍ଣ ଧନ ଧନ ହେବ। ତୁଳସୀ ଆରାଧନେ ବାଡ଼ ସେ ଯେନେ କରିବ ଉହାଡ଼। ସେ ବାଡ଼ ଯେତେ ଦିନ ଥାଏ ମୋ ପୁରେ ସେତେ ଦିନ ଯାଏ। କୈବଲ୍ୟ ଭୁଞ୍ଜୁଥାଏ ବସି କହନ୍ତି ପ୍ରଭୁ ବ୍ରହ୍ମରାଶି। ଆଉ ତୁଳସୀ ମୂଳରୁ ମୂର୍ତ୍ତିକା ଆଉ ଯେ ଘେନେ ଉର୍ଦ୍ଧେ ପୁଣ୍ଡରିକା। ଆଉ ତାର କଳ୍ମଷ ହେବ କ୍ଷୟେ ରବି ପ୍ରକାଶେ ରାତ୍ର ପ୍ରାୟେ। ତୁଳସୀର ମହିମା କଥା, ତୁଳସୀର ପ୍ରସଙ୍ଗ ସୁନ୍ଦର ଭାବରେ ପୃଥୁଙ୍କୁ ନାରଦ ମହର୍ଷି ବୁଝେଇଛନ୍ତି। ତୁଳସୀ ସେବା କଲେ କ'ଣ ହୁଏ, ତୁଳସୀ ଦର୍ଶନ କଲେ କ'ଣ ହୁଏ, ତୁଳସୀ ପରିକ୍ରମା କଲେ କ'ଣ ହୁଏ ଏବଂ ତୁଳସୀ ମାଳା ବେକରେ ଧାରଣ କଲେ କ'ଣ ହୁଏ, ତୁଳସୀକି ଜପ କଲେ କ'ଣ ହୁଏ, ଅନେକ କଥା। ତେଣୁ ତୁଳସୀ ଯେଉଁମାନେ ପାନ କରନ୍ତି, ତୁଳସୀ ଯେଉଁମାନେ ଜଳଦାନ ଦେଇକି ପୂଜନ କରନ୍ତି, ଅନେକ ସତ୍ୱଗୁଣର ଅଧିକାରୀ ହୁଅନ୍ତି। ଆଉ ତୁଳସୀ ଦଳ ମୋ ନିମନ୍ତେ ଯେ ଜନ ତୋଳେ ଅବିରତେ, ଆଲୀନ ହୋଇବ ମୋର ଅଙ୍ଗେ ନହିଲେ ଥିବ ମୋର ସଙ୍ଗେ, ଆଉ କେବେ ହେ ନହିବ ଅନ୍ତର। ଏ ବାକ୍ୟ ସତ୍ୟ ଅଟେ ମୋର। ଆଶ୍ୱିନ ମାସୁ ତୋଳି ଆଣି କାର୍ତ୍ତିକେ ଆଗ ମନେ ଜାଣି। ଆଉ ଯେ ବୃନ୍ଦାବତୀ ତିନି ଗୁଣେ ତ୍ରିପୁରା ଆଜ୍ଞା ପରମାଣେ। ବିଶେଷ ତୁଳସୀ ପ୍ରଧାନ ସଂସାରେ ମୋହରି ସମାନ। କହନ୍ତି ପ୍ରଭୁ ନାରାୟଣ ମୋଠାରୁ ଶ୍ରେଷ୍ଠ ବୋଲି ଜାଣ। ତୁଳସୀ ବୃକ୍ଷ ସେବା କଲେ ମୋତେ ପାଇବ ପ୍ରାଣୀ ଭଲେ। ତୁଳସୀ ବିନା ଯେତେ ଭୋଗ ମୋତେ ନୁହଇ ଉପଯୋଗ। ତୁଳସୀ ଦଳେ ମୋତେ ପୂଜି ତୁଳସୀ ଘେନି ମୋତେ ଭଜି। ତୁଳସୀ ଦେବ ମୋର ଶିରେ ପ୍ରାଣୀ ବସିବେ ମୋର ପୁରେ। ଏକଥା ତୁମେ ଭଲେ ଜାଣ ବ୍ରହ୍ମାଦି ମୁନି ସୁରଗଣ। ଯକ୍ଷ ରାକ୍ଷସ ନର ନାଗେ ସେ ଜ୍ଞାନ ଦାତା ଦଶ ଦିଗେ। ଆଉ ତୁ ଯେ ପୁଛିଲୁ ଶୁଦ୍ଧମତି ତୁଳସୀ କାହୁଁ ଉତପତି।
କେବଳ ନ କରି ସଂଶୟ ନିନ୍ଦିଲେ ମହାପାପ ହୋଏ। ଏ କଥା ସର୍ବଶାସ୍ତ୍ର ମତ, ଅମ୍ବୁଜ ପୁରାଣେ ଭକତ। ଉତ୍ତରାଖଣ୍ଡେ ବିଷ୍ଣୁ ଲୀଳା, ସଂସାର ସାଗରକୁ ଭେଳା। କହଇ ମହାଦେବ ଦାସ, ଏ ପ୍ରଭୁ କମଳା ବିଳାସ। ତାଙ୍କ ଚରଣ ପରସାରେ ପଦ ପ୍ରସାରେ ମୋର ହୃଦେ। କହଇ ସାଧୁ ଜନୁ ଆଗେ, ସୁଜନେ ଶୁଣ ଅନୁରାଗେ। ଇତି ଶ୍ରୀପଦ୍ମ ପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତୁଳସୀ ମହିମା କଥନେ ନାମ ପଞ୍ଚଦଶ ଅଧ୍ୟାୟ। ହରିନାରାୟଣ ଗୋବିନ୍ଦେ, କୃଷ୍ଣ ନାରାୟଣ ଗୋବିନ୍ଦେ, ହରିନାରାୟଣ ଗୋବିନ୍ଦେ, କୃଷ୍ଣ ନାରାୟଣ ଗୋବିନ୍ଦେ, ଗୋବିନ୍ଦେ ହରି ଗୋବିନ୍ଦେ, ରାମ ନାରାୟଣ ଗୋବିନ୍ଦେ, କୃଷ୍ଣ ନାରାୟଣ ଗୋବିନ୍ଦେ, ହରି ନାରାୟଣ ଗୋବିନ୍ଦେ। ବୋଲ କୃଷ୍ଣ ଭଗବାନ କି, ବୋଲ ଜଗନ୍ନାଥ ଭଗବାନ କି, କାର୍ତ୍ତିକ ମହାତ୍ମା କି, ଜଗତ କଲ୍ୟାଣ ହୋ। ବୋଲାନ୍ଦେ କବାର ହରି ହରି ବୋଲ।